ସବୁ ରେଳ ଷ୍ଟେସନରେ ମାଟି ସରାରେ ଚା, ଶାଳପତ୍ରରେ ଖାଦ୍ୟ, ଅମୁଲ କୁଲ ଓ ଓମ୍ଫେଡର ଦୁଗ୍ଧ ଦିଆଯାଉ। ଏହାସହ ରେଳଯାତ୍ରୀଙ୍କୁ ଖଦିର କମ୍ବଳ ଓ ବେଡସିଟ୍ ଦିଆଯାଉ। ଏ ଦାବିରେ ପୂର୍ବତନ ରେଳ ଜୋନ୍ ଜିଏମ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଓଡ଼ିଶା ସମାଜବାଦୀ ପାର୍ଟି ସଭାପତି ରବି ବେହେରା। ଶାଳପତ୍ର ଥାଳିର ବ୍ୟବହାର ହେଲେ ଆଦିବାସୀମାନଙ୍କ ରୋଜଗାର ବଢ଼ିବ ବୋଲି କୁହାଯାଇଛି। ଏହାସହ ସ୍ମାରକପତ୍ରରେ ସମାଜବାଦୀ ପାର୍ଟି ତରଫରୁ ରେଳମନ୍ତ୍ରୀଙ୍କୁ ଆଉ ଏକ ସ୍ୱତନ୍ତ୍ର ପ୍ରସ୍ତାବ ମଧ୍ୟ ଦିଆଯାଇଛି। 1921 ମାର୍ଚ୍ଚ ମାସ 22 ରାତିରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସି କଟକ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ତେଣୁ ଓଡ଼ିଶାକୁ ଗାନ୍ଧୀଙ୍କ ଆଗମନର ଶତବାର୍ଷିକୀ ଅବସରରେ କଟକ ରେଳ ଷ୍ଟେସନ ସମ୍ମୁଖରେ ଗାନ୍ଧୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ସହ ଷ୍ଟେସନ ଗେଟ୍କୁ ଶତାବ୍ଦୀ ସ୍ମାରକୀ ଭାବେ ନାମିତ କରିବାକୁ ସମାଜବାଦୀ ପାର୍ଟି ପକ୍ଷରୁ ସ୍ମାରକପତ୍ରରେ ଦାବି କରାଯାଇଛି।
ଆମେ କହୁଛୁ କେବଳ 400 ଷ୍ଟେସନ କାହିଁକି, ଭାରତବର୍ଷର ଯେତେ ରେଳ ଷ୍ଟେସନ ଅଛି ସବୁ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ମାଟି ମଟକା ବା ସରାରେ ଚା ପିଇବାକୁ ଦିଆଯାଉ। ଏହା ଫଳରେ ହେବ କ'ଣ ନା ଗାଁର ଯେଉଁ ଗରିବ ଶ୍ରେଣୀ କୁମ୍ଭକାରମାନେ ସେମାନଙ୍କ ହାତକୁ କିଛି କାମ ଆସିବ, ରୋଜଗାର ପାଇବେ। ଏବଂ ଶାଳପତ୍ରରେ ଯଦି ଖାଦ୍ୟ ପରସାଯାଏ ରେଳଯାତ୍ରୀମାନଙ୍କୁ, ଆଦିବାସୀମାନେ ବିଶେଷତଃ ମହିଳାମାନେ ଯେଉଁମାନେ ଶାଳପତ୍ର ପ୍ଲେଟ୍ ତିଆରି କରୁଛନ୍ତି ସେମାନଙ୍କ ହାତକୁ ରୋଜଗାର ଆସିବ। ଏବଂ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ଆଗମନକୁ ମନେ ପକାଇ ତାଙ୍କ ଷ୍ଟାଚ୍ୟୁ ଗୋଟେ ରେଳ ବିଭାଗ କଟକ ରେଳ ଷ୍ଟେସନ ସାମ୍ନାରେ ତିଆରି କରୁ, ପ୍ରତିଷ୍ଠା କରୁ।